ସମ୍ପ୍ରତି ସମାଜରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଥିବା ବେଳେ କେତେକ ବ୍ୟକ୍ତି, ଚିନ୍ତା ନାୟକ ଓ ସଂଗଠନ ଗଭୀର ଚିନ୍ତା ପ୍ରକଟ କରି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏ କ୍ଷେତ୍ରରେ ଏହାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଆଜି ସକାଳେ ଆଇଡିବିଆଇ ବ୍ୟାଙ୍କର ରାଜ୍ୟ ତଥା ଜେନେରାଲ ଅଫିସ ତରଫରୁ ଭୁବନେଶ୍ୱର ଶହୀଦନଗର ଜନପଥସ୍ଥିତ ଆଇଡିବିଆଇ ବ୍ୟାଙ୍କ ଛକଠାରୁ ଦୁର୍ନୀତି ନିବାରଣ ସପ୍ତାହ ପରିପ୍ରେକ୍ଷୀରେ ଏକ ୱାକଥନ୍ ବା ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ଆଚ୍ଛା ମଉସା, ପାଟି କାଇଁ କରୁଛନ୍ତି?
ହଁ ଭାଇ।
ଏଇପଟେ, ଏଇପଟେ।
କୋଉପଟେ?
ଆଚ୍ଛା ମାଉସୀ, ପାଟି କାଇଁ କରୁଛନ୍ତି? ଗାଁ ସାରା କମ୍ପି ଯାଉଛି।
ଆରେ, ଏ ଲୋକଟାର ଏତେ ଲୋଭ, ଏତେ ପଇସା ଠୁଳ କରିକି ରଖିଛି, ଗୋଟେ ଟଙ୍କା ବି ବ୍ୟାଙ୍କରେ ରଖୁନି। ମତେ ବି ଲୋଭ।
ମୁଁ ଜାଣିଛି ଭଲ ଭାବରେ। ଆପଣଙ୍କର ପଡୋଶୀ ମତେ ସବୁ କଥା କହିଲେ।
ଆମ ସେ ତ ସବୁଠି ସେଇ ପଡୋଶୀ ସବୁଠି ନାଟ ଲଗାଉଛି ଆଉ।
ଆପଣ ବହୁତ
ଜାଣିଛି ଆଉ। କଣ କହିଲା?
ଆଚ୍ଛା, ଆପଣ କାହିଁକି ବ୍ୟାଙ୍କରେ ପଇସା ରଖୁନାହାନ୍ତି?
ଏ ଭାଇ, ତମେ ଏମିତି ଏତେ କଥା କୁହନି। ବ୍ୟାଙ୍କରେ ପଇସା ରଖିବି, ମୋର ବ୍ୟାଙ୍କରେ ପଇସା ରହିଲେ ସୁରକ୍ଷିତ ରହିବନି କଣ ମାନେ ଅଛି? ଆଜି ଏଠି ରହିଲା ସୁରକ୍ଷିତ ନାହିଁ, କାଲି ସେଠି ରହିଲେ କଣ ସୁରକ୍ଷିତ ହବ? ମୁଁ ଡବଲ କରିବି ବୋଲି ପଇସାକୁ ମୁଁ ସୁଧ ଲଗାଉଛି, ତମେ ବ୍ୟାଙ୍କରେ ରଖିବା କଥା କହୁଛ ମତେ।
ଶୁଣନ୍ତୁ ମଉସା, ଆପଣ ଯେମିତି କି ଲୋନ ଦେଇଦେଲେ କାହାକୁ ଗୋଟେ, ସୁଧରେ ଲଗେଇଦେଲେ, ସେ ଯେମିତି ଠକିକି ପଳେଇଲା, ଏମିତି ବହୁତ ଲୋକ ଅଛନ୍ତି, ପ୍ରମୋଟର ମାନେ ଅଛନ୍ତି। ସେମାନେ ଆପଣଙ୍କୁ ଅଧିକ ଲୋଭ ଦେଖେଇବେ, ରାତାରାତି ତମକୁ ଧନୀ ହବାର ସ୍ୱପ୍ନ ଦେଖେଇବେ।
ଆକ୍ଚୁଆଲି କଣ ହେଇଥିଲା କଥା ଶୁଣୁନାହାନ୍ତି। ଗୋଟେ ଲୋକ, ଆପଣ ଜାଣିଛନ୍ତି ଯୋଉ ଅକ୍ଷୟ କୁମାର ଫିଲ୍ମ ଆଇଥିଲା?
ହଁ, ହେରା ଫେରି, ହେରା ଫେରି।
ସେଥିରେ ଯୋଉ ନୋଟ ବିଞ୍ଚିକିରି କହିଲା ଡବଲ କରିଦବ। ମତେ ସେ ଲୋକଟା ଆକ୍ଚୁଆଲି ସେମିତି ଚା ଦୋକାନ ପାଖରେ ନୋଟରେ ବିଞ୍ଚିକି ବସି ପଡିଲା, ତା ଉପରେ ପୁରା ବସି ପଡିଲା। ବସି ପଡି କହିଲା, ନୋଟ ଉପରେ କଣ ବସୁଛ ନା, ମୋର ଏତେ କେତେ ପଇସା ଅଛି। କହିଲି, କେମିତି ହେଲା? ନା, ମୁଁ ରାତାରାତି ଧନୀ ହେଇକି 8 ଲକ୍ଷ ଟଙ୍କା ନେଇ ନଷ୍ଟ କରିଦେଲି।
ତାହେଲେ ନାମ
ମୋ 10 ଲକ୍ଷ ଟାକୁ 20 ଲକ୍ଷ କରିଦିଅ ଭାଇ, ତା ପଇସା ଦେଇଥିଲି ନେଇ ହାର୍ଟ ଆଟାକ୍ ପଳେଇ ଆସିଲା ଭାଇ।
ଏ ଲୋକଟା ନିହାତି ପାଗଳ, ଲୋଭରେ ମରିଯାଉଛି।
ଶୁଣନ୍ତୁ ମଉସା।
ହଁ, କୁହନ୍ତୁ।
ଆଜିକାଲି ଅନଲାଇନ ଫ୍ରଡ ବହୁତ ହଉଛି। ଆଉ ଲୋକମାନେ ମଧ୍ୟ ବହୁତ ଠକୁଛନ୍ତି। ସେଇଥିପାଇଁ ଆପଣମାନେ ସମସ୍ତେ
ସେଇ ଡରରେ ବା ରଖିନେଇ ମୁଁ ବ୍ୟାଙ୍କରେ, କାଳେ ଆମ ପଡୋଶୀ ଘରର ଯାଇ 2 ଲକ୍ଷ ଟଙ୍କା ନେଇଗଲା କିଏ ଗୋଟେ, ସାଇବର କ୍ରାଇମ ବାଲା ନେଇଗଲା।
ସାଇବର କ୍ରାଇମ ବାଲା ନେଇନାହାନ୍ତି, ଆପଣଙ୍କ ଭୁଲ ପାଇଁ ଆପଣ ନେଲେ।
ଆଚ୍ଛା, କଣ ଭୁଲ କଲି?
ଆପଣଙ୍କ ଫୋନ ଆସିଥିବ, ଆପଣଙ୍କୁ ଓଟିପି ମାଗିଥିବେ ସେମାନେ।
ଆଜ୍ଞା ଆଜ୍ଞା ଆଜ୍ଞା
ଓଟିପି ଆପଣ ଦେଇଦେଲା ପରେ ଆପଣଙ୍କର ଯେତିକି ପଇସା ଥିବ ସେମାନେ ଟ୍ରାନ୍ସଫର କରିକି ନେଇଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଥିପାଇଁ ଆପଣମାନେ ସମସ୍ତେ ବ୍ୟାଙ୍କରେ ପଇସା ରଖନ୍ତୁ, ସେଇଟା ସୁରକ୍ଷିତ ରହିବ।
ଆଚ୍ଛା, ସୁରକ୍ଷିତ ରହିବ ଯେ କଣ କଲେ, କଣ କଣ କରିବାକୁ ପଡିବ ତା ପାଇଁ?
ସେଇଥିପାଇଁ ଆପଣମାନେ ଯଦି ବ୍ୟାଙ୍କକୁ ଯାଇପାରିବେନି, ସେଥିପାଇଁ ଆପଣମାନଙ୍କୁ ଅନଲାଇନ ବ୍ୟାଙ୍କିଂ ଅଛି, ମୋବାଇଲ ବ୍ୟାଙ୍କିଂ ଅଛି, ଇଲେକ୍ଟ୍ରୋନିକ ବ୍ୟାଙ୍କିଂ ଅଛି। ସେଇଥିରେ ଆପଣମାନେ ଘରେ ବସିକି ସବୁ କାମ କରିପାରିବେ।
ଘରେ ବସିକି?
ଘରେ ବସି ମୁଁ ଜାଣିନି ସେ ବିଷୟରେ, ପଚାର।
ଆରେ, ଘରେ ବସିକି କେମିତି କରିବେ?
କେମିତି ହବ?
ଶୁଣନ୍ତୁ ମାଉସୀ, ଆପଣଙ୍କର ଇଲେକ୍ଟ୍ରୋନିକ ବ୍ୟାଙ୍କିଂ ହଉଛି ଯେମିତିକି ଏଟିଏମ୍ କାର୍ଡରେ ଆପଣମାନେ କାର୍ଡ ପୁରେଇବେ, ବାହାର କରିବେ, ପଇସା ସବୁ କିଛି ଦେଖିପାରିବେ, ଟ୍ରାନ୍ସଫର କରିପାରିବେ, ବାହାର କରିପାରିବେ। ତାପରେ ହେଲା ଯୋଉ ରସିଦଟା ବାହାରିବ, ସେଇଟାକୁ ଆପଣମାନେ ଚେକ୍ କରିକି, ମୋବାଇଲ ଏସଏମଏସ୍ ଚେକ୍ କରିକି ସେ ରସିଦଟାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବେ।
ନା, ନଷ୍ଟ କରିଦେବି ମାନେ ପୋଡ଼ି ପାରିଦେବି, ଜାଳିଦେବି?
ନା, ନଷ୍ଟ କରିଦେବେ, ନହେଲେ ସେଟା ବି ଫ୍ରଡରେ ପଡ଼ିପାରେ।
ମାନେ କିଏ ନେଲେ ତାକୁ କଣ କରିବ ଆଉ?
ଅଲଗା କିଏ ବି କାଢିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ହେଲା ମୋବାଇଲ ବ୍ୟାଙ୍କିଂ। ମୋବାଇଲ ବ୍ୟାଙ୍କିଂରେ ଆପଣମାନେ ଫୋନ ସାହାଯ୍ୟରେ ଘରେ ବସିକି ଆପଣମାନେ ମନି ଟ୍ରାନ୍ସଫର କରିପାରିବେ।
ବାବୁ, ବୁଝୁ ତ, ଆମର କହିବୁ ହଁ।
ମନି ଟ୍ରାନ୍ସଫର କରିପାରିବେ। ତାପରେ ହେଲା ଆପଣ କେତେ ଟଙ୍କା ଅଛି ସେଟା ଦେଖିପାରିବେ। ମୋବାଇଲରେ ସବୁ ରିଚାର୍ଜ କରିପାରିବେ, ଟିକେଟ କରିପାରିବେ, ଫ୍ଲାଇଟ୍ ଟିକେଟ, ମୁଭି ଟିକେଟ ସବୁ କରିପାରିବେ।
ଆଚ୍ଛା ସାର୍, ଏଗୁଡ଼ା ସବୁ କଣ ସୁରକ୍ଷିତ?
ହଁ, ନିହାତି ଭାବରେ ସୁରକ୍ଷିତ।
ଆଉ କଣ ନ କରିବା ତାହେଲେ କହିଲ? କଣ କରିବା ତ ମୁଁ ଜାଣିଲି, କଣ ନ କରିବା ଭାଇମାନେ ଅଛନ୍ତି, ତାଙ୍କ ଆଗରେ ଟିକେ କୁହ।
ଆପଣଙ୍କୁ ଯେକୌଣସି ଫୋନ ଆସିଲେ, ଆପଣଙ୍କୁ ଯଦି କିଏ ନିଜର ପ୍ରମାଣପତ୍ର ମାଗୁଛି, ବ୍ୟାଙ୍କରୁ କହୁଛି ଆପଣଙ୍କର ଏଟିଏମ୍ କାର୍ଡ ବ୍ଲକ୍ ହେଇଯିବ, ସେଇଥିପାଇଁ ଆପଣମାନେ ଓଟିପି ଦିଅନ୍ତୁ।
ମତେ ତ କେତେ ଥର ଏମିତି କଲ୍ ଆଇଛି, ମୁଁ କିଛି ଦେଇନି।
ଦେଇନାହାନ୍ତି ତ?
ନାଇଁ।
ବଢିଆ କରିଛନ୍ତି। ଆପଣ ନିଜର ପ୍ରମାଣପତ୍ର କେବେ ବି କାହାକୁ ଦେବେ ନାହିଁ, କିମ୍ବା ଆପଣଙ୍କର ଯଦି ଏଟିଏମ୍ କାର୍ଡର ପିନ୍ ନମ୍ବର କୋଉଠି କାଗଜରେ ଲେଖିକି ରଖିବେ ନାହିଁ, କାହିଁକିନା ସେଟା ହଜିଗଲେ ଆପଣଙ୍କର ବିପଦ।
ଏ ବୁଝିଲୁ ତ? ହଁ।
ଏହା ସକାଳ 7ଟାରୁ ଆରମ୍ଭ ହୋଇ 9ଟା 30 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବ୍ୟାଙ୍କର ପ୍ରାୟ 300 କର୍ମଚାରୀ ଓ ଆମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ ବୋଲି ଆଇଡିବିଆଇ ବ୍ୟାଙ୍କର ଡିଜିଏମ୍ ସପନ କୁମାର ଦାସ ପ୍ରକାଶ କରିଛନ୍ତି। ବ୍ୟାଙ୍କ ଦ୍ୱାରା ରାଷ୍ଟ୍ରର ପ୍ରଗତିରେ ସାଧୁତା ତଥା ସଚୋଟତାର ଆବଶ୍ୟକତା ନିତାନ୍ତ ଜରୁରୀ ବୋଲି ଘୋଷଣା କରାଯାଇଥିଲା। ସେମାନେ ହାତରେ ପ୍ଲେକାର୍ଡ ଧରି ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଇଡିବିଆଇ ବ୍ୟାଙ୍କର ଓଡ଼ିଶା ଓ ଛତିଶଗଡ଼ କ୍ଷେତ୍ରୀୟ ମୁଖ୍ୟ ସୁଜିତ କୁମାର, ଉପକ୍ଷେତ୍ରୀୟ ମୁଖ୍ୟ ଡକ୍ଟର ନିହାର ରଞ୍ଜନ ସାମଲ ଓ ଆଞ୍ଚଳିକ ମୁଖ୍ୟ ମନୋଜ କୁମାର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବସନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।